ଏବେ ବାତ୍ୟା କୁବେରକୁ ନେଇ ଆସିଲା ଏକ ବଡ଼ ଖବର। ଦିଗ ବଦଳାଇଲା ଭୟଙ୍କର ବାତ୍ୟା କୁବେର। 20 ତାରିଖରେ ଆସୁଥିବା ବାତ୍ୟା ଅତି ଭୟଙ୍କର ବେଗରେ ଆଗକୁ ଆଗକୁ ମାଡ଼ି ଚାଲିଛି। ବାତ୍ୟା କୁବେର ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବ। ପବନ ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିବ ଏବଂ ଏହାରି ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ମଧ୍ୟ ଲାଗି ରହିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ। ଯଦି କରିବନି, ତାହେଲେ କେଉଁଠି ଦିଗ ବଦଳାଇ ଲ୍ୟାଣ୍ଡଫଲ୍ କରିବ? ଆସନ୍ତୁ ଡିଟେଲ୍ସ ଏବେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଯାହାକି ସୂଚନା ମିଳିଥିଲା କି 20 ତାରିଖରେ ଆସୁଛି ଏକ ବଡ଼ ବାତ୍ୟା, ଯାହାର ନାଁ ଥିଲା କୁବେର, ଯାହାକି ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିଲା ସୂଚନା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି କି ବାତ୍ୟା କୁବେର ଦିଗ ବଦଳାଇ ସାରିଛି ଏବଂ ବାତ୍ୟା କୁବେର ଓଡ଼ିଶାରେ ଲ୍ୟାଣ୍ଡ ନ କରି ଅନ୍ୟ ଏକ ରାଜ୍ୟକୁ ମୁହାଁଇଛି, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ଏକ ବଡ଼ ଖବର ଆସିଛି। ଏବଂ ବାତ୍ୟା କୁବେର ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେ ଜାଗାରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବ। ଏମିତିକି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ପବନ ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହାକି ବଡ଼ ଖବର ରହିଛି। ପୂର୍ବରୁ ସୂଚନା ମିଳୁଥିଲା କି ବାତ୍ୟା କୁବେର ଓଡ଼ିଶାରେ କୌଣସି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି କି ବାତ୍ୟା କୁବେର ଓଡ଼ିଶାରେ ଲ୍ୟାଣ୍ଡ ନ କରି ଅନ୍ୟ ଏକ ସ୍ଥାନକୁ ମୁହାଁଇଛି, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। କହିବାକୁ ଗଲେ ଓଡ଼ିଶାକୁ ବାତ୍ୟା ଭୟ ଟଳିଯାଇଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଯଦି ବାତ୍ୟାକୁ ନେଇ ଆଗକୁ ଟେକ୍ନିକ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।